एम्बुलेंस में मजदूर दिख रहे हैं, मजदूर को ले जाते हुए।
ସଫଳତା ସହିତ ଉଦ୍ଧାର ହୋଇଛନ୍ତି 41ରୁ 41 ଶ୍ରମିକ ଏବଂ ଏହା ପ୍ରଶାସନ କାମ କରୁଥିବା ସବୁ ଶ୍ରମିକ ଏବଂ ଅନ୍ଧାରୀ ସୁଡ଼ଙ୍ଗରେ ଫାଇଟ୍ କରୁଥିବା ସବୁ ସେହି ଶ୍ରମିକମାନଙ୍କର ଗୋଟିଏ ବଡ଼ ବିଜୟ। ଦୀପାବଳିରୁ ଫସିଥିଲେ ଏବଂ ଆଜି 17 ଦିନ ପରେ ଉଦ୍ଧାର ହୋଇଛନ୍ତି ସବୁ ଶ୍ରମିକ ଏବଂ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ପଠାଯାଇଛି ମେଡିକାଲ। ଯଦିଓ ସେମାନେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କୁହାଯାଇଛି, ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ଏପଟର ଦୃଶ୍ୟକୁ ଟିକେ ଦେଖନ୍ତୁ। ଆବଶ୍ୟକତା ଠାରୁ ଅଧିକ ଆମ୍ବୁଲାନ୍ସ ଏବଂ ତା ସହିତ ଡାକ୍ତରୀ ଦଳ, ସମସ୍ତ ପ୍ରକାର ଏମର୍ଜେନ୍ସି ଫାସିଲିଟି ସବୁକିଛି ଉପସ୍ଥିତ ରହିଛି। ମୁଖ୍ୟମନ୍ତ୍ରୀ ଜଣ ଜଣ କରି ସମସ୍ତଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି ଏକ ନୂଆ ଦୁନିଆକୁ। ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନେ ଦୀର୍ଘ 17 ଦିନ ହେବ ଯେଉଁ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ, ପରିବାରଠାରୁ ଦୂରରେ ରହିଥିଲେ, ଏସବୁ ସତରେ ବଡ଼ ଚିନ୍ତାର ବିଷୟ। ତେବେ ଆଜି ସମସ୍ତ ପ୍ରକାରର ଅପେକ୍ଷାର ପରିସମାପ୍ତି ହୋଇଛି ଏବଂ ଶ୍ରମିକମାନେ ଫେରିଛନ୍ତି। ଆଜି ସତରେ ଦୀପାବଳି ମୁହୂର୍ତ୍ତ ପାଲଟି ଯାଇଛି ସବୁଠି। ଆମ୍ବୁଲାନ୍ସର ଚିକମିକ ରଙ୍ଗୀନ ଆଲୋକ କୌଣସି ଦୀପାବଳିର ବାଣଠୁ କମ୍ ଦେଖାଯାଉନାହିଁ କିମ୍ବା ଟନେଲ ମୁହଁରେ ଲାଗିଥିବା ଅନେକ ସାରା ଲାଇଟ୍ସ ଦୀପାବଳିର ସାଜସଜ୍ଜାରୁ କମ୍ ଦେଖାଯାଉନାହିଁ। କହିବାର ଉଦ୍ଦେଶ୍ୟ କେବଳ ଏତିକି, ଯେଉଁ ଦୀପାବଳିରେ ସବୁକିଛି ଅନ୍ଧାର ଘୋଟି ଯାଇଥିଲା, ସେଇ ଦୀପାବଳିରେ ଆଜି ପୁଣି ଜଳିଛି ଆଲୋକ, ଆଉ ଆଲୋକରେ ପ୍ରଜ୍ୱଳିତ ହେଉଛି ସବୁକିଛି। ବିଦେଶରୁ ଆସିଥିବା ଟନେଲ ଏକ୍ସପର୍ଟ, କାର୍ଯ୍ୟ କରୁଥିବା ଅନେକ ସାରା ଏକ୍ସପର୍ଟ ମାନେ, ସେମାନେ ସମସ୍ତେ ନିଜର ଯୋଗଦାନ ଫଳରେ ଆଜି ବଞ୍ଚେଇ ପାରିଛନ୍ତି 41 ଶ୍ରମିକଙ୍କ ଜୀବନ ଏବଂ ସେମାନେ ହସି ହସି ନିଜ ପରିବାର ପାଖକୁ ମଧ୍ୟ ଫେରିପାରିବେ ବୋଲି କହିଛନ୍ତି। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।